ନିଲମ୍ବନ କରାଯାଇଥିଲା। ଏବେ ବଡ଼ କାର୍ଯ୍ୟାନୁଷ୍ଠାନ, ଦିଲ୍ଲୀପ ଘୋଷକୁ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ଗିରଫ କରିଛି। ବାଲେଶ୍ୱର ଏଫଏମ୍ କଲେଜ ଘଟଣାକୁ ଅତ୍ୟନ୍ତ ଗୁରୁତର ସହକାରେ ନେଇଛନ୍ତି ରାଜ୍ୟ ସରକାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଫଏମ୍ କଲେଜ ଅଘଟଣରେ କଲେଜର ପ୍ରିନ୍ସିପାଲ, କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୁଦ୍ଧରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ତାଙ୍କୁ ନିଲମ୍ବନ କରାଯାଇଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ତାଙ୍କୁ ଗିରଫ କରିଛି। ଅନେକ ତ୍ରୁଟି ରହିଥିବା କଥା କୁହାଗଲା, ଅନେକ ଅବହେଳା କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏବେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ ସମାନ୍ତରାଳ ଭାବରେ ଆକ୍ସନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜାରି ରହିଛି। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ବର୍ତ୍ତମାନ ଦିଲ୍ଲୀପ ଘୋଷ, ଯିଏକି ଏଫଏମ୍ କଲେଜର ପ୍ରିନ୍ସିପାଲ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ଏଫଏମ୍ କଲେଜର ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ପୂର୍ବରୁ ନିଲମ୍ବନ କରିଥିଲା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଲମ୍ବନ ହେଇଥିଲେ, ନିଲମ୍ବିତ ହୋଇଥିଲେ ଦିଲ୍ଲୀପ ଘୋଷଙ୍କ ସହିତ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ, ଦୁଇ ଜଣଙ୍କୁ ଏକା ସାଙ୍ଗରେ ନିଲମ୍ବନ କରାଯାଇଥିଲା। ୟାର ଭିତରେ ଦିଲ୍ଲୀପ ଘୋଷ ଯେଉଁ ସବୁ ପ୍ରତିକ୍ରିୟା ଦେଇଥିଲେ, ସେଥିରୁ ଅଧିକ ଆଲୋଚନା କରାଯାଉଥିଲା କି କଲେଜ ପାଖରେ ଯେତେବେଳେ ନିବେଦନ କରାଯାଇଥିଲା ବା କଲେଜ ପାଖରେ ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ କେତେ ଗମ୍ଭୀରତାର ସହିତ କଲେଜ ନେଇଥିଲା। ଏବଂ ସବୁଠୁ ବଡ଼ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କର ବାପା। ପୀଡ଼ିତାଙ୍କର ବାପା ଯେତେବେଳେ ପ୍ରତିକ୍ରିୟା ଦେଲେ, ସେ କହିଲେ କି ଇଣ୍ଟରନାଲ କମିଟିର ଯେଉଁ ରିପୋର୍ଟ ଆସିଥିଲା, ତଦନ୍ତ କରିବା ପରେ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟ ଆଧାରରେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କୁଆଡ଼େ ସମ୍ପୃକ୍ତ ଛାତ୍ରୀଙ୍କୁ କହିଲେ।